ରିଆକ୍ଟିଭେଟେଡ୍ ସିମ୍ ମାମଲା, ତିନି ସର୍ଭିସ ପ୍ରୋଭାଇଡର ସଂସ୍ଥାର ଢେଙ୍କାନାଳ ଜିଲ୍ଲା ମୁଖ୍ୟଙ୍କୁ କ୍ରାଇମବ୍ରାଞ୍ଚର ସମନ। ଏପରି କାରବାର ଉପରେ ନଜର ରଖିବାକୁ ସବୁ ଏସ୍ପିଙ୍କୁ ନିର୍ଦ୍ଦେଶ। ସେପଟେ ଗିରଫ ତିନି ଅଭିଯୁକ୍ତ ଆଜିଠୁ ଆସିବେ 5 ଦିନିଆ ରିମାଣ୍ଡରେ।
କୁମ୍ଭୀର ପାଇଁ ବନ୍ଧକ ରଖିଲେ ବନ କର୍ମଚାରୀ। ବାରିପଦା ବନଖଣ୍ଡର ନୂଆଗାଁ ପୋଖରୀରୁ କୁମ୍ଭୀର ଉଦ୍ଧାର ପରେ ତାତିଲେ ଲୋକେ। ପୋଖରୀର ସବୁ ମାଛ ଖାଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି। ଅଟକ ବନ କର୍ମଚାରୀଙ୍କୁ ଉଦ୍ଧାର କଲା ଖୁଣ୍ଟା ପୋଲିସ।
ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ପାଣିପାଗ ବିଭାଗର ସୂଚନା, ଆସନ୍ତା 6 ତାରିଖ ଆଡ଼କୁ ହୋଇପାରେ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 24 ଘଣ୍ଟାରେ ହେବ ଘନୀଭୂତ। ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ଅଯଥା ଖାଦ୍ୟ ପଦାର୍ଥ ମହଜୁଦ ନ ରଖିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ।
ଏଲ୍ଆଇସିରୁ ହେବ ପୁଞ୍ଜି ପ୍ରତ୍ୟାହାର। ଆଜିଠୁ ବିକ୍ରି ହେବ ଆଇପିଓ। ଦେଶର ବୃହତ୍ତମ ବୀମା କମ୍ପାନୀର ସେୟାର। ମେ 4ରୁ 9 ତାରିଖ ପର୍ଯ୍ୟନ୍ତ ଅଫର। 21,000 କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ।
ହଠାତ୍ ଆକାଶ ଛୁଆଁ ହେଲା ଟମାଟୋ ଦର। ମାତ୍ର 3-4 ଦିନ ଭିତରେ ଦର ଥିଲା 25ରୁ 30, ଏବେ ସେଞ୍ଚୁରୀ ଆଡ଼କୁ ମୁହାଁଇଲାଣି ଦାମ। ସପ୍ତାହ ଭିତରେ ତିନି ଗୁଣା ବୃଦ୍ଧି।
ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ। ଆଜିଠାରୁ ନାମାଙ୍କନ ଲାଗି ବିଜ୍ଞପ୍ତି ପ୍ରକାଶ ସହ ଆରମ୍ଭ ହେବ ନାମାଙ୍କନ। ଆସନ୍ତା 31 ତାରିଖରେ ହେବ ଭୋଟ ଗ୍ରହଣ। ଉପନିର୍ବାଚନ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି।
ଚଳଚଞ୍ଚଳ ପୁରୀ ରଥଖଳା। ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥ ନିର୍ମାଣ କାମ। ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଚାଲିଛି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା।
ଏବଂ ମାଲିକ ପାଇଁ ଟାଇସନର ବଳିଦାନ। କୋରାପୁଟ ସୁନାବେଡ଼ାରେ ଘର ଭିତରକୁ ପଶି ଆସୁଥିବା ବିଷଧର ସାପକୁ ଅଟକାଇବା ପାଇଁ ଲଢ଼ିଲା ପୋଷା କୁକୁର। ଶେଷରେ ସାପର ଦଂଶନରେ ସବୁଦିନ ପାଇଁ ଆଖି ବୁଜିଲା ଟାଇସନ।